Hello my dear little friends, मेरे प्यारे बच्चों, मैं प्रज्ञा पारमिता आप सभी को मेरा YouTube channel My Creativity My Passion को स्वागत कर रही हूँ। मेरे प्यारे बच्चों, आज हम जानेंगे हिंदी भाषा में पर्यायवाची शब्द और विलोम शब्द किसे कहते हैं। लेकिन इससे पहले मेरा आप सबको रिक्वेस्ट है कि आपने अभी तक अगर मेरा channel My Creativity My Passion को सब्सक्राइब नहीं किए हो तो अभी के अभी कर लो, ताकि जो भी नए वीडियोस मैं अपलोड करूंगी उसका अपडेट्स आप लोगों को मिल जाएगा। तो फिर चलिए हम अपना वीडियो के टॉपिक पर जाते हैं। पहले चलिए हम समझते हैं कि हिंदी में पर्यायवाची शब्द किसे कहते हैं। ପିଲାମାନେ, ଚାଲ ଆମେ ପ୍ରଥମେ ବୁଝିବା ହିନ୍ଦୀ ଭାଷାରେ पर्यायवाची शब्द କାହାକୁ କୁହାଯାଏ। पर्यायवाची शब्द या फिर उसको हम समानार्थक शब्द भी कहते हैं। ଏହାକୁ ଆମେ ଓଡ଼ିଆରେ ସମାନ ଅର୍ଥବୋଧକ ଶବ୍ଦ ମଧ୍ୟ କହିଥାଉ। ପିଲାମାନେ, ତୁମେ ଜାଣିଛ ଯେ ଆମ ଓଡ଼ିଆ ଭାଷାରେ ଗୋଟିଏ ଶବ୍ଦର କେତେ ଗୁଡ଼ିଏ ପ୍ରତିଶବ୍ଦ ବା ସମାନ ଅର୍ଥବୋଧକ ଶବ୍ଦ ରହିଛି। ଯେପରିକି ଫୁଲର କେତେ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ଫୁଲର ପ୍ରତିଶବ୍ଦ ହେଉଛି କୁସୁମ, ପୁଷ୍ପ। ସେହିପରି ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଆଦିତ୍ୟ। ପାଣିର ପ୍ରତିଶବ୍ଦ ହେଉଛି ଜଳ, ନୀର, ବାରି। ସେହିପରି ହିନ୍ଦୀ ଭାଷାରେ ମଧ୍ୟ ଗୋଟିଏ ଶବ୍ଦର କେତେଗୁଡ଼ିଏ ପ୍ରତିଶବ୍ଦ ବା ସମାନ ଅର୍ଥବୋଧକ ଶବ୍ଦ ରହିଛି। ଗୋଟିଏ ଶବ୍ଦର ସମାନ ଅର୍ଥବୋଧକ ଶବ୍ଦଗୁଡ଼ିକୁ ଆମେ ହିନ୍ଦୀ ଭାଷାରେ पर्यायवाची ଶବ୍ଦ ବା ସମାନାର୍ଥକ ଶବ୍ଦ ବୋଲି କହିଥାଉ। ଏଠାରେ ମୁଁ ତୁମକୁ पर्यायवाची ଶବ୍ଦ ବା ସମାନାର୍ଥକ ଶବ୍ଦର କେତେକ ଉଦାହରଣ ଦେବାକୁ ଚାହିଁବି। ପିଲାମାନେ, ତୁମେ ଏବେ ସ୍କ୍ରିନରେ କାହାର ପିକ୍ଚର ଦେଖୁଛ କହିଲ? ହଁ, ଏହା ଗୋଟେ ଗଛର ଛବି। ତେବେ ତୁମେ କହିପାରିବ କି ଏହାକୁ ହିନ୍ଦୀ ଭାଷାରେ କ'ଣ କୁହାଯାଏ? ବିଲକୁଲ ଠିକ୍, ହିନ୍ଦୀ ଭାଷାରେ ଆମେ ଗଛକୁ ପେଡ଼ ବୋଲି କହିଥାଉ। ହିନ୍ଦୀ ଭାଷାରେ ପେଡ଼ ଶବ୍ଦର ଆଉ କେତେ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ରହିଛି, ଅର୍ଥାତ୍ ଆଉ କେତୋଟି ହିନ୍ଦୀ ଶବ୍ଦ ମଧ୍ୟ ରହିଛି ଯାହାର ଅର୍ଥ ପେଡ଼କୁ ବୁଝାଏ, ଯେପରିକି ବୃକ୍ଷ, ପାଦପ, ବିଟପ, ତରୁ। ତାହେଲେ ଏଠାରେ ଆମେ କହିପାରିବା ଯେ ପେଡ଼ର पर्यायवाची ଶବ୍ଦ ହେଉଛି ବୃକ୍ଷ, ପାଦପ, ବିଟପ, ତରୁ। ତେଣୁ ଆମେ ଏପରି ମଧ୍ୟ କହିପାରିବା ଯେ ହିନ୍ଦୀ ଭାଷାରେ ଗୋଟିଏ ଶବ୍ଦର ସମାନ ଅର୍ଥ ବୁଝାଉଥିବା ଅନ୍ୟ ହିନ୍ଦୀ ଶବ୍ଦକୁ ଉକ୍ତ ଶବ୍ଦର पर्यायवाची ଶବ୍ଦ କୁହାଯାଏ। ସେହିପରି ଆଉ କେତୋଟି ହିନ୍ଦୀ ଶବ୍ଦର पर्यायवाची ଶବ୍ଦ ଏଠାରେ ମୁଁ ତୁମକୁ ଜଣାଇବାକୁ ଚାହିଁବି, ଯେପରିକି ଈଶ୍ୱର, ପରମାତ୍ମା, ଜଗନ୍ନାଥ, ଜଗଦୀଶ, ଭଗବାନ, ଆଁଖ, ନେତ୍ର, ନୟନ, ଲୋଚନ, ଚକ୍ଷୁ, ଆକାଶ, अंबर, नभ, गगन, आसमान, घर, भवन, गृह, सदन, आलय, कमल, नीरज, सरोज, जलज, पंकज, पहाड़, गिरि, पर्वत, ଅଚଲ, ଭୂଧର। ଏବେ ଆମେ ହିନ୍ଦୀ ଭାଷାରେ ବିଲୋମ ଶବ୍ଦ ବିଷୟରେ ଜାଣିବା। ବିଲୋମ ଶବ୍ଦ ଅର୍ଥାତ୍ ବିପରୀତ ଅର୍ଥବୋଧକ ଶବ୍ଦ। ଗୋଟିଏ ହିନ୍ଦୀ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଅନ୍ୟ ହିନ୍ଦୀ ଶବ୍ଦକୁ ଉକ୍ତ ଶବ୍ଦର ବିଲୋମ ଶବ୍ଦ କୁହାଯାଏ। ଯେପରିକି ରାତ, ଦିନ, ଏକ, ଅନେକ, ସୁଖ, ଦୁଃଖ, ହସନା, ରୋନା, ଜନ୍ମ, ମୃତ୍ୟୁ, ବିଧବା, ସଧବା। ପିଲାମାନେ, ମୋର ଆଶା ଓ ବିଶ୍ୱାସ ତୁମେମାନେ ନିଶ୍ଚୟ पर्यायवाची ଶବ୍ଦ ଏବଂ ବିଲୋମ ଶବ୍ଦ ବିଷୟରେ ବୁଝିପାରିଥିବ। ତୁମେ पर्यायवाची ଶବ୍ଦ ଏବଂ ବିଲୋମ ଶବ୍ଦର ଆଉ କେତେକ ଉଦାହରଣ ନିଜେ ଭାବି ତୁମ ଖାତାରେ ଲେଖିବ। फिर एक नया वीडियो के साथ आपके साथ मुलाकात होगी। Love you, take care, tata and goodbye.